ସବୁ ବାକି ଫୁଲମାଳ ସବୁ ସଜାସଜି କରିଦିଅ, ମୁଁ ଆସୁଛି।
ଏ ଦି ଜଣଙ୍କୁ ଦେଖିଲେ ଲାଗୁନି ଏ ଦି ଜଣଙ୍କ ଭିତରେ ଆଉ କିଛି ପ୍ରୋବ୍ଲେମ୍ ଅଛି। ମୁଁ କିନ୍ତୁ ଏ ଦି ଜଣଙ୍କୁ ମିଶିବାକୁ କେବେ ବି ଦେବିନି, କେବେ ବି ନୁହଁ। ମାମା, ତମେ ଇଏ କ'ଣ କଲ? ମୁଁ ଗୋଟେ କାମରେ ଯାଉଥିଲି ଆଉ ତମେ ମୋତେ ପଛରୁ କାହିଁକି ଟାଣି ଆଣିଲ?
ତୁ କ'ଣ ପାଗଳି ହେଇଗଲୁଣି? ହଁ, ତୋ ମୁଣ୍ଡ ଫୁଣ୍ଡ କିଛି କାମ କରୁନି?
ତମେ ଇଏ କ'ଣ କହୁଛ ମାମା?
ଏଇଆ କହିବିନି ତ ଆଉ କ'ଣ କହିବି? ତୋର ଏସବୁ କରିବା କିଛି ଦରକାର ନାହିଁ।
କ'ଣ କହିଲ, ଦରକାର ନାହିଁ? ସେମାନେ କେମିତି ରୋମାନ୍ସ କରୁଛନ୍ତି ତମେ ସେଟା ଦେଖିପାରୁଛ ତ? ଯଦି ଦେଖିପାରୁନ ତାହେଲେ ଦେଖ।
ଶୁଣାଲିଆ, ସେମାନେ କ'ଣ କରୁଛନ୍ତି ତୋର ସେ କଥା ଚିନ୍ତା କରିବା କିଛି ଦରକାର ନାହିଁ। ତୁ କ'ଣ କରିବୁ, ତୁ କେବଳ ସେଇ କଥା ଚିନ୍ତା କର। ତା ନ କରି ତୁ ଯଦି ତରବରିଆ ଭାବରେ କିଛି ଅଲଗା କରି ବସୁ, ତାହେଲେ ତୁ ନିଜ ଗୋଡ଼ରେ ନିଜେ କୁରାଢ଼ି ମାରିଲା ଭଳି ହବ, ବୁଝିଲୁ?
ମାମା, ତମେ ଇଏ କ'ଣ କହୁଛ ମୁଁ କିଛି ବି ବୁଝିପାରୁନି।
ମଜା ସେତେବେଳେ ଆସିବ ଆଲିଆ, ଯେତେବେଳେ ଦି ଜଣ ଏକାଠି ହେଇଯିବେ। ଯେତେବେଳେ ଦି ଜଣ ଯାକ ଏକ ହେବେ, ସେତେବେଳେ ଲୁହା ଗରମ ଥିବ, ଗରମ ହେଇକି ପଚିକି ପୁରା ଲାଲ ପଡ଼ିଯାଇଥିବ। ଆଉ ସେତେବେଳେ ଯାଇକି ତୁ ହାତୁଡ଼ି ନେଇକି ଜୋର କି ପାହାରେ ଦବୁ। ଜାଣିଛୁ ଆଲିଆ, ତୋ ପାଖରେ ଗୋଟେ ବ୍ରହ୍ମା ଅସ୍ତ୍ର ଅଛି, ବୋଧହୁଏ ତୁ ସେ କଥା ଭୁଲିଗଲୁ। ତୁ ଯେତେବେଳେ ସେ ଅସ୍ତ୍ରକୁ ପ୍ରୟୋଗ କରିବୁ ନା, ଏ ଦି ଜଣକୁ କେହି ବି ଏକ କରିକି ରଖିପାରିବେନି। ଏ ଦି ଜଣ ଅଲଗା ହେବେ ହିଁ ହେବେ, ଆଉ ପରମାନେଣ୍ଟଲି ଅଲଗା ହେବେ। ଏବେ ଯଦି ସେ ଦି ଜଣ ମିଶୁଛନ୍ତି ତାହେଲେ ମିଶନ୍ତୁ।
ମାମା, ଯଦି ଏବେଠୁ ଆମେ ସେ ଦୁଇଜଣଙ୍କୁ ଅଲଗା ନ କରିବା ତାହେଲେ ଆଗକୁ ଏମାନଙ୍କୁ ଅଲଗା କରିବା ପାଇଁ ଆମକୁ ବହୁତ କଷ୍ଟ ହେବ।
ହେ ଭଗବାନ, ଏ ପିଲାଟାକୁ କେମିତି ବୁଝେଇବି ମୁଁ ନିଜେ ବି ବୁଝିପାରୁନି। ଠିକ ଅଛି, ଅପେକ୍ଷା କର। ଏବେ କହ, ଏ ଫଟୋ ଯେତେବେଳେ ସେ ଖୁସି ଦେଖିବ ତାକୁ କେମିତି ଲାଗିବ?
ସୋମା, ଗୁରୁଦେବ ଯାହା ଯେମିତି କହିଛନ୍ତି ଆମ ଘର ପୂଜାର ସବୁ ଆୟୋଜନ ଠିକ୍ ସେମିତି ହିଁ ହେବା ଦରକାର, ସେ କଥା ମନେ ଅଛି ତ?
ମା, ଆପଣ ଜମାରୁ ବି ବ୍ୟସ୍ତ ହୁଅନ୍ତୁନି। ଏ ପୂଜାରେ ମୁଁ ଟିକିଏ ବି ତ୍ରୁଟି ହେବାକୁ ଦେବିନି।
ହଁ ଜେଜେମା, ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି। ଏ ବର୍ଷ ମୁଁ ମାମାଙ୍କ ସାଙ୍ଗରେ ମିଶିକି ନିଜେ ହିଁ ପୂଜା ତଦାରଖ କରିବି।
ବଢ଼ିଆ କଥା, ଚାଲ ଯିବା।
ଛାଡ଼, ଏ କପଡ଼ା ଦିଅ ମତେ।
ଆରେ ତମେ ୟାକୁ ନେଇକି କ'ଣ କରିବ? ଏଇଟା ମୁଁ ଏଇଠି ଲଗେଇବି, ଦିଅ।
ନାଇଁ ଖୁସି, ଏ ଡେକୋରେସନ କପଡ଼ାଟା ସେଇ ପିଲରେ ଲଗେଇଲେ ବେଶୀ ଭଲ ଦେଖାଯିବ।
ଆରେ ବାह, କେତେ ସୁନ୍ଦର ଭାବରେ ସଜା ହେଇଛି ଏ ଘରକୁ।
ହଁ ମା, ବହୁତ ବଢ଼ିଆ ଭାବରେ ସଜା ହେଇଛି।
ଛାଡ଼।
ବାह ଖୁସି, ତୁ ଘରଟାକୁ ବହୁତ ସୁନ୍ଦର ଭାବରେ ସଜେଇଛୁ। ତୁ ହଉଛୁ ଏ ଘରର ଲକ୍ଷ୍ମୀ ଖୁସି, ଆଉ ତୋ ଭଳି ଲକ୍ଷ୍ମୀ ଯୋଉ ଘରକୁ ଯାଆନ୍ତି ସେଇ ଘର ବୈକୁଣ୍ଠ ପରି ଏମିତି ସଜେଇ ହେଇଯାଏ।
ଘରକୁ ସଜେଇବାରେ ଖୁସି ଯେତିକି ପରିଶ୍ରମ କରିଛି, କରଣ ବି ସେତିକି ପରିଶ୍ରମ କରିଛି। ଦି ଜଣ ଯାକ ଘରକୁ ବହୁତ ଭଲ ଭାବରେ ସଜେଇଛନ୍ତି।
ହଁ, ଗୋଟେ ମାଳ ବି ତ ଠିକ ଢଙ୍ଗରେ ଲଗେଇ ହଉନି ହାତରେ, ସେଥିରେ ପୁଣି ସୁନ୍ଦର ଭାବରେ ସଜେଇଛନ୍ତି।
ହଁ, ସବୁ କାମ ଯେମିତି ତମେ ଏକା ହିଁ କରି ପକେଇଥାନ୍ତ। ଆଉ ମୁଁ ଯଦି ଟେବୁଲକୁ ଧରି ନଥାନ୍ତି, ତମେ ତାହେଲେ ସେ ପିଲରକୁ କେମିତି ସଜେଇଥାନ୍ତ?
ହଁ ତ, ତମେ ତ ମୋର ଆସିଷ୍ଟାଣ୍ଟ ନା, କି ମନା କରୁଛି କି?
ଚାଲ, ଘରକୁ ଏତେ ସୁନ୍ଦର ଭାବେ ସଜେଇବା ଖୁସିରେ ମୋ ତରଫରୁ ତୋ ପାଇଁ ଗୋଟେ ସ୍ପେଶାଲ ଗିଫ୍ଟ ମିଳିବ।
ମା, କରଣକୁ?
ଯଦି କରଣକୁ ଗିଫ୍ଟ ମିଳିବ ତାହେଲେ ମତେ ବି ମିଳିବା ଦରକାର।
ଆରେ ହଁ ହଁ, ତମ ଦି ଜଣଙ୍କୁ ବି ଗିଫ୍ଟ ମିଳିବ, କିନ୍ତୁ ସବୁଠୁ ସ୍ପେଶାଲ ଗିଫ୍ଟ ଖୁସିକୁ ମିଳିବ।
ଆରେ ବାह, ଘର ତ ବଢ଼ିଆ ସଜା ହେଇଛି।
ମାମୁଁ।
ଆରେ ସମୁଦି ସମୁଦୁଣୀ, ଆସନ୍ତୁ ଆସନ୍ତୁ। ମା, ଆଜି ଭଳି ଦିନରେ ଇଏ ତ ଆମ ପାଇଁ ବହୁତ ବଡ଼ ସରପ୍ରାଇଜ।
ହଁ ହଁ, ଭଲ ମନ୍ଦ ଦିନରେ ଘରକୁ ନିଜ ଲୋକ କେହି ଆସିଲେ ବହୁତ ଖୁସି ଲାଗେ।
ନମସ୍କାର ନମସ୍କାର।
ହଉ, ହେଲା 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 ରେ ମା, ଉଠ ଉଠ। ହଉ ବାବା, ଉଠ। ସତ କହିବାକୁ ଗଲେ ଆପଣମାନଙ୍କ ଘରକୁ ଆସି ମୋ ଖୁସିକି ଦେଖିଦେଲେ ମୋତେ ଭାରି ଖୁସି ଲାଗେ।
ଆପଣ ଆଉ ଠିଆ ହେଇକି କାହିଁକି ରହିଲେ? ଆପଣ ବସନ୍ତୁ, ମୁଁ ଆପଣ ଦି ଜଣଙ୍କ ପାଇଁ ଜୁସ୍ ନେଇକି ଆସୁଛି।
ନାନୀ, ଆପଣ କାହିଁକି ଯିବେ ଯେ, ମୁଁ ଯାଉଛି ନେଇ ଆସିବି।
ନାଇଁ ଖୁସି, ତମେ ଏଇଠି ଥାଅ, ମୁଁ ଜୁସ୍ ନେଇକି ଆସୁଛି, ହେଲା?
ଆସନ୍ତୁ।
ସୂର୍ଯ୍ୟକାନ୍ତ ବାବୁ ଏବେ କେମିତି ଅଛନ୍ତି ପୂର୍ଣ୍ଣ?
ହଁ, ବାପା ଭଲ ଅଛନ୍ତି। ଆମେ ଆଜି ତାଙ୍କୁ ଘରକୁ ନେଇଯିବୁ।
ମାମୁଁ, ତମେ ସତ କହୁଛ? ଅଜାଙ୍କର ଡିସଚାର୍ଜ ହେଇଯିବ?
ହଁ ରେ ମା, ଡାକ୍ତର କହିଛନ୍ତି ଆଜି ତାଙ୍କୁ ଡିସଚାର୍ଜ କରିଦେବେ ବୋଲି। ଆମେ ଏଠୁ ଗଲାବେଳେ ହସ୍ପିଟାଲରୁ ବାପାଙ୍କୁ ନେଇ ଘରକୁ ଯିବୁ। ହଁ, ଆମେ ଏଠି କ'ଣ ପାଇଁ ଆସିଥିଲୁ, ଦୀପିକାର ଏନଗେଜମେଣ୍ଟ ହେଉଛି, ସେଇ ନିମନ୍ତ୍ରଣ ଦେବା ପାଇଁ ଆମେ ଆସିଛୁ। ଆଜ୍ଞା, ଏଇ ନିଅନ୍ତୁ ନିମନ୍ତ୍ରଣ। ଦେଖନ୍ତୁ, ବାପା ତ ଆପଣଙ୍କୁ ତାରିଖ ନିଶ୍ଚିତ ଭାବରେ କହିଥିବେ, ଆଉ ମୁଁ ବି ଆପଣମାନଙ୍କୁ ଅନୁରୋଧ କରୁଛି ସେଇ ତାରିଖରେ ଆପଣମାନେ ସମସ୍ତେ ଆମ ଘରେ ନିଶ୍ଚିତ ଭାବରେ ପହଞ୍ଚିବେ।
ସୂର୍ଯ୍ୟକାନ୍ତ ବାବୁଙ୍କୁ ଆମେ ଏସବୁ କଥା କହିଦେଇଛୁ, ସେଦିନ ଆମେ ନିଶ୍ଚିତ ସପରିବାର ଯାଇକି ପହଞ୍ଚିବୁ।
ସୁଷମା, ଯିବା, ଆମକୁ ପୁଣି ହସ୍ପିଟାଲ ଯିବାକୁ ପଡ଼ିବ, ସେଠୁ ବାପାଙ୍କୁ ନେଇ ପୁରୀ ଯିବାକୁ ପଡ଼ିବ।
ମାମୁଁ, ଆପଣ ଏମିତି ତରବର କାହିଁକି ହେଉଛନ୍ତି? ଆଜି ଗୋଟେ ଦିନ ଆମ ଘରେ ରହିଯାଆନ୍ତୁ ନା, ବହୁତ ହି ମଜା ହବ, ପ୍ଲିଜ୍।
ହଁ, ମୁଁ ବି ସେଇ କଥା ହିଁ କହୁଥିଲି। ଆଜି ପର୍ବ ଦିନଟା ଆପଣମାନେ ରହିଲେ ବହୁତ ଭଲ ଲାଗନ୍ତା।
ନାଇଁ ନାଇଁ, ଆମର ବହୁତ ଆଡ଼େ ନିମନ୍ତ୍ରଣ କାର୍ଡ଼ ଦେବା ବାକି ଅଛି।
ମାମୁଁ, ଆଟଲିଷ୍ଟ ଆଜି ଗୋଟେ ଦିନ ପାଇଁ ତ ଆପଣ ଏଠି ରହିପାରିବେ, କାଲି ସକାଳୁ ହଉ ପୁଣି ଚାଲିଯିବେ।
କିନ୍ତୁ
ଶୁଣ, ସମସ୍ତେ ଏତେ କରି କହୁଛନ୍ତି ଯେତେବେଳେ ଆମେ ମନା କରିବାଟା ଉଚିତ ହେବନି। ସେମିତିରେ ବି ବହୁତ ଡେରି ହେଇଗଲାଣି, ଆମେ ବାପାଙ୍କୁ ନେଇ ଘରେ ପହଞ୍ଚିଲା ବେଳକୁ ରାତି ହେଇଯିବ। ଆଜି ଦୀପାବଳି ଭଳି ଦିନଟାରେ ନା ଆମେ ଏଠି ଦୀପାବଳି ପାଳିପାରିବା ନା ସେଠି। ମୁଁ କ'ଣ କହୁଥିଲି କି ଆମେ ଆଜି ଏଇଠି ରହିଗଲେ ବହୁତ ଭଲ ହୁଅନ୍ତା। ସେମିତିରେ ବି ଆମେ ଯଦି ଏଇଠି ରହିବା ଖୁସିକି ବି ଭଲ ଲାଗନ୍ତା ନା କ'ଣ ଖୁସି?
ହଁ ମାମୁଁ, ମାଇଁ ଠିକ୍ କଥା କହୁଛନ୍ତି। ତମେ ଆଉ ମାଇଁ ଯଦି ରହିଯିବ ତାହେଲେ ମୁଁ ବହୁତ ଖୁସି ହେବି। ରହିଯାଅ ନା।
ଠିକ୍ ଅଛି।
ମା, ଦେଖୁଛନ୍ତି ତ ଦି ଜଣ ଯାକ କେତେ ସୁନ୍ଦର ଦେଖାଯାଉଛନ୍ତି।
ହଁ ସମା, ସତରେ ସେ ଦି ଜଣଙ୍କ ଯୋଡ଼ି ରାମ ଆଉ ସୀତାଙ୍କ ପରି ଲାଗୁଛି।
ଇନ୍ଦୁ, ପୂଜା ସମୟ ହେଇଗଲାଣି, ତମେ ଦି ଜଣ ଯାକ ଏତେବେଳେ ହେଲା କୁଆଡ଼େ ଥିଲ?
ତମେ ଦି ଜଣ ଏତେ ଡେରି କାହିଁକି କଲ?
ମାମା, ମୋର କ'ଣ ଅଛି, ତମର ବୋହୂ ହିଁ ରେଡି ହବାକୁ ଡେରି କରୁଥିଲା।
ଆଚ୍ଛା, ମୁଁ ଡେରି କଲି ନା? ତମେ ଯଦି ମୋ ଆଗରୁ ରେଡ଼ି ହେଇଥିଲ ତାହେଲେ ପଳେଇ ଆସିଲନି ଆଗରୁ, ଜଣା ପଡ଼ିଥାନ୍ତା କେମିତି ରେଡ଼ି ହେଇଥିଲ।
ଏ ଘରକୁ ବର୍ବାଦ କରିବା ପାଇଁ ମୁଁ ଚିନ୍ତା କରିଥିଲି, କିନ୍ତୁ ଦେଖ କେମିତି ଏ ଘର ସୁନ୍ଦର ଭାବରେ ସଜା ହେଇ ହସୁଛି। ଠିକ୍ ଅଛି କର, ଥରେ ଖାଲି ସେ 60 ଏକର ଜାଗା ମୋ ହାତକୁ ଚାଲି ଆସୁ, ତାପରେ ତୋ ଖୁସିରେ ନିଆଁ ଲଗେଇଦେବି, ନିଆଁ।
ଦେଖ, ସମୟ ଗଡ଼ି ଯାଉଛି, ଏବେ ପୂଜା ଆରମ୍ଭ କରିଦେବା, ଚାଲ।
ॐ जयन्ती मङ्गला काली भद्रकाली कपालिनी दुर्गा क्षमा शिवा धात्री स्वाहा स्वधा नमोऽस्तु ते। ॐ जयन्ती मङ्गला काली भद्रकाली कपालिनी दुर्गा क्षमा शिवा धात्री स्वाहा स्वधा नमोऽस्तु ते।
ସୌଭାଗ୍ୟବତୀ ଭବ। ତମ ଦି ଜଣଙ୍କ ମୁହଁରେ ସବୁବେଳେ ହସ ଲାଗି ରହିଥାଉ, ଆଉ ତମ ଦି ଜଣଙ୍କ ଯୋଡ଼ି ସବୁବେଳେ ଏମିତି ଯୋଡ଼ି ହେଇ ରହିଥାଉ।
ଭଗବାନ ତମ ଦି ଜଣଙ୍କୁ ମଙ୍ଗଳରେ ରଖନ୍ତୁ। ତମ ଦି ଜଣଙ୍କର ଦାମ୍ପତ୍ୟ ଜୀବନ ମଧୁମୟ ହଉ, ଆଉ ତମ ଦି ଜଣଙ୍କ ସଂସାର ହସ ଖୁସିରେ ଭରିଯାଉ।
ହେଲା ହେଲା ରେ ମା, କୋଉଠୁ ହେଲା ବାବା, ହେଲା ବାବା। ଜଗା ତମ ଦୁଇ ଜଣଙ୍କୁ ସବୁବେଳେ ଏମିତି ଭଲରେ ରଖୁ, ଦୁନିଆର ସବୁ ସୁଖ ତମ ଦୁଇ ଜଣଙ୍କୁ ମିଳୁ।
ମୁଁ ତ ଚାହୁଁଛି ତମ ଦି ଜଣଙ୍କ ଖୁସିରେ ନିଆଁ ଲାଗିଯାଉ। ଖୁସି, ଯୋଉ ଖୁସି ମୋ ଝିଅକୁ ମିଳିବା କଥା ସେ ଖୁସି ତତେ ମିଳୁଛି, ଆଉ ସେ କଥା ମୁଁ ସହିପାରିବି କେମିତି?
ଆରେ ଚାଲ, ଏବେ ବାହାରେ ଦୀପ ଜାଳିବା।
ଆଜ୍ଞା ମା।
ଗୋଟେ କାମ କର ଖୁସି, ତମେ ଆରପଟେ ଯାଇ ଦୀପଟା ଲଗାଅ, ମୁଁ ଏପଟେ ଦୀପ ଲଗେଇ ଦଉଛି।
ରୁହ, ନିଜେ କମ୍ ଦୀପ ଲଗେଇକି ଠକି ଦେବାକୁ ଚାହୁଁଛ ନା? ତମେ ଏପଟେ ଲଗାଅ, ମୁଁ ସେପଟେ ଯାଇକି ଦୀପ ଲଗେଇବି।
ପତି ପତ୍ନୀ ଭିତରେ ଏମିତି ଛୋଟ ମୋଟ ଝଗଡ଼ା ହେଇଥାଏ ମା। ଭଗବାନ କରନ୍ତୁ ଏ ଦି ଜଣଙ୍କ ଭିତରେ ଭଲ ପାଇବା ଧୀରେ ଧୀରେ ବଢ଼ୁ।
ଯୋଉଠି ଦେଖ, ଯେତେବେଳେ ବି ଦେଖ, କେବଳ ଆଉ କେବଳ ଖୁସିର ଚର୍ଚ୍ଚା। ଆଉ ଏ ଖୁସି ଯେତେବେଳେ ବି ଦେଖ କରଣଙ୍କ ପାଖେ ପାଖେ ରହି ମୋତେ ହିଁ ଜଳେଇବାକୁ ଠିକା ନେଇଯାଇଛି ଯେମିତି। ଇଚ୍ଛା ତ ହେଉଛି ଏ ଖୁସିକୁ ଏଇ ଦୀପରେ ନିଆଁ ଲଗେଇ ପୋଡ଼ି ଦିଅନ୍ତି କି। ଦୀପରେ ନିଆଁ ଲଗେଇ। ଆରେ ବାଃ, ଏ ଆଇଡ଼ିଆ ତ ଏ ପର୍ଯ୍ୟନ୍ତ ମୋ ମୁଣ୍ଡକୁ ଆସିନଥିଲା। ଏବେ ତୁ ଦେଖ ଖୁସି, ତୋର ଏଇ ଦିୱାଲି ମଜା ମୁଁ କେମିତି ବାହାର କରୁଛି।
ଖୁସି, ତମେ ଏଇଠି ଦୀପ ଲଗାଉଥାଅ, ମୁଁ ଯାଉଛି ସେପଟେ ଗାର୍ଡେନରେ ଦୀପ ଲଗେଇଦେବି ଆଉ ଝରକାରେ ବି ରଖିଦେଇ ଆସିବି।
ନାନୀ, ତୁ ଗୋଟେ କାମ କଲୁ, ତୁ ବାଲକୋନିରେ ଯାଇ ଦୀପ ରଖିଦେଇଆ।
ହଁ, ଠିକ ଅଛି।
ରିୟା, ତମେ ଗୋଟେ ଦୀପ ଲଗେଇ ଦିଅ। ହଁ, ସେଇଠି ରଖିଦିଅ।
ଏମିତି।
ଆସ, ଏପଟେ ଆମେ ମିଶିକି ଦୀପ ଲଗେଇବା। ସେଠି ବସ।
ଖୁସି, ମୁଁ ତମକୁ କିଛି ହେଲ୍ପ କରିବି? ଠିକ୍ ଅଛି, ମୁଁ ଦୀପରେ ଘିଅ ଆଉ ସଳିତା ଦେଇ ତମକୁ ଗୋଟେ ଗୋଟେ କରି ବଢ଼େଇ ଦେଉଛି, ତମେ ତାକୁ ସଜେଇ ରଖ।
ନାଇଁ, କିଛି ଦରକାର ନାହିଁ। ଏଇଟା ସେମିତି ବି କିଛି ବଡ଼ କାମଟେ ନୁହଁ ଯେ ମୁଁ କରିପାରିବିନି। ମୁଁ ସବୁ କରିଦେବି।
ଠିକ୍ ଅଛି, ଯଦି ଆଉ କିଛି ହେଲ୍ପ ଦରକାର ମୋତେ କୁହ, ମୁଁ କରିଦେବି।
ନାଇଁ, କିଛି ବି ଦରକାର ନାହିଁ। ରିୟା, ଗୋଟେ କାମ କର, ତମ ମାମୁଙ୍କ ପାଖକୁ ଯାଇକି କହିବ ଟିକେ ବଡ଼ ବଡ଼ ଦୀପ ତମକୁ ଦେବେ, ହେଲା? ନେଇକି ଆସ।
ନାଇଁ, ମାନେ ମୁଁ ଆଣ୍ଟି ଆକ୍ଚୁଆଲି।
ତୋର କିଛି କହିବା ଦରକାର ନାହିଁ ଆଲିଆ, ମୁଁ ଜାଣିଛି ତୁ ଖୁସିର ଶାଢ଼ୀକୁ ନିଆଁରୁ ବଞ୍ଚେଇବାକୁ ଚାହୁଁଥିଲୁ, ଏଇଆ ନା?
ହଁ ଆଣ୍ଟି, ଆପଣ ଏକଦମ ଠିକ୍ କହୁଛନ୍ତି। ଆଉ ଟିକେ ଡେରି ହେଇଥିଲେ ଖୁସିଙ୍କ ପଣତରେ ନିଆଁ ଲାଗିଯାଇଥାନ୍ତା।
ସତରେ ଆଲିଆ, ତୁ ଖୁସି ପାଇଁ ଏ ଘର ପାଇଁ କେତେ ଯେ ଭଲ ଚିନ୍ତା କରୁଛୁ, ସେ କଥା ଭାବିଲା ବେଳକୁ ତୋ ପାଇଁ ମୋ ମନ ଭିତରେ ବହୁତ ଗର୍ବ ଆସୁଛି। ଖୁସି, ତୋର କାମ ସରିଲାଣି ମା?
ହଁ ମା, ଆଉ ଟିକେ କାମ ବାକି ଅଛି ବାସ୍।
ଠିକ ଅଛି, ଏଇଟା ପରେ ହବ, ତୁ ମୋ ସାଙ୍ଗରେ ଆ।
ଆ।
ରିଷି, ନନା ମାମା ନାହାନ୍ତି ବୋଲି ମନ ଦୁଃଖ କରୁଛୁ?
ହଁ ଦିଦି, ଆଜି ଭଳି ଦିନରେ ନନା ମାମା ଥିଲେ ବହୁତ ହି ମଜା ଆସିଯାଇଥାନ୍ତା।
ହଁ ଯେ, ହେଲେ ଜେଜେଙ୍କ ସହିତ ଦେଖା କରିବାଟା ବି ତ ନିହାତି ଦରକାର ଥିଲା ନା? ଆଉ ଏନଗେଜମେଣ୍ଟ ପାଇଁ ଖୁସିଙ୍କ ଘରେ ନିମନ୍ତ୍ରଣ କରିବାଟା ବି ତ ଇମ୍ପୋର୍ଟାଣ୍ଟ ଥିଲା।
ହଁ ଯେ ଦିଦି, ହେଲେ ଆଜି ଫେରି ଆସିଥିଲେ କ'ଣ ହେଇନଥାନ୍ତା?
ଆରେ, ସେମାନେ ଆସି ଯାଇଥାନ୍ତେ, ହେଲେ ଖୁସିଙ୍କ ଘର ଲୋକ ତାଙ୍କୁ ବାଧ୍ୟ କରି ସେଠି ରଖିଦେଲେ। ତୁ ମନ ଦୁଃଖ କାହିଁକି କରୁଛୁ? ମୁଁ ଅଛି ନା। ତୁ ସବୁ ବର୍ଷ ନନା ମାମାଙ୍କ ସହିତ ଦିୱାଲି ସେଲିବ୍ରେଟ୍ କରୁଥିଲୁ, ଏଥରକ ତୋର ମୋର ମିଶିକି ଦୀପାବଳି ସେଲିବ୍ରେଟ୍ କରିବା, ହେଲା? ଆଚ୍ଛା, ଆଜି ତୋର କ'ଣ ଖାଇବାକୁ ଇଚ୍ଛା ହେଉଛି? ବର୍ଗର, ପିଜା, ଯାହା କହିବୁ ସେଇଟା ଅର୍ଡର କରିଦେବା।
ତୁ କ'ଣ କହୁଛୁ ମୋ ଦିଦି? ଆମେ ଦି ଜଣ ମିଶିକି ପିଜା ଅର୍ଡର କରିକି ଖାଇବା? ୱାହ!
ହଁ, ବହୁତ ମଜା ହବ। ରିଷି, ତୁ ଗୋଟେ କାମ କର, କ'ଣ ଆମେ ଅର୍ଡର କରିବା ସେଇଟା ତୁ ଡିସାଇଡ୍ କରୁଥା, ହେଲା? ଆଉ ଶୁଣ, ଏ ଡ୍ରେସଟା ଚେଞ୍ଜ କରିକି ଭଲ ଡ୍ରେସଟା ପିନ୍ଧିଦେବୁ, ଆମେ ତାପରେ ମିଶିକି ବାଣ ଫୁଟେଇବା, ହେଲା?
ଠିକ ଅଛି ଦିଦି।
ହଁ ରାହୁଲ, କୁହ।
Happy Diwali, Deepika.
Same to you.
ଦିଦି, ତୁ କାହା ସାଙ୍ଗେ କଥା ହଉଛୁ? ଜିଜୁଙ୍କ ସାଙ୍ଗେ କଥା ହଉଛୁ ନା?
ଚୁପ୍ କର, ତୁ ଯା ଏଠୁ।
ମତେ ଟିକେ ମୋବାଇଲ ଦଉନୁ, ମୁଁ ଟିକେ ଜିଜୁଙ୍କ ସହ କଥା ହେବି।
ରିଷି, ତୁ ପ୍ଲିଜ ଯା, ମତେ ଟିକେ କଥା ହବାକୁ ତ ଦେ।
ରହ ଦିଦି, ତୁ ଟିକେ ରହ। ହଁ, ହ୍ୟାଲୋ ଜିଜୁ। ଜିଜୁ, ଇଏ ଦିଦି ନୁହଁ, ଇଏ ମୁଁ ରିଷି। ରିଷି।
ରିଷି, ଫୋନ ଦେ କହୁଛି।
ରହ ଦିଦି, ଟିକେ ରହ। ହଁ ଜିଜୁ, ମୁଁ କ'ଣ କହୁଥିଲି କି ମୋ ଦିଦି ଜମାରୁ ବି ଭଲ ନୁହଁ, ତମେ ତାକୁ କେବେ ବି ବାହା ହବନି। ସେ ସବୁବେଳେ ମତେ ଟର୍ଚର କରୁଛି, ତାକୁ ପଚାରୁନ, ପଚାର।
ରିଷି, ତୁ ଫୋନ ଦେ, ତତେ ଏବେ ଦେଖୁଛି ମୁଁ।
ରହ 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 ତୁ ମୋବାଇଲ ନବୁ ତ?
ଫୋନ ଦେ, ଫୋନ ଦେ ମୋର। ରିଷି, ଫୋନ ଦେ।
ତାହେଲେ ମତେ ଗୋଡ଼ା ଦେ, ଧର।
ରିଷି, ରିଷି, ଫୋନ ଦେ।
ନେ ନେ ନେ।
ରିଷି, ଫୋନ ଦେ ମୋର। ରିଷି, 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 ଫୋନ ଦେ।
ମୁଁ ଦେବିନି। ନାଇଁ ନାଇଁ।
ତମ ଦି ଜଣଙ୍କ ଯୋଡ଼ି ସବୁବେଳେ ଏମିତି ଯୋଡ଼ି ହେଇ ରହିଥାଉ।
ଆଉ ତମ ଦି ଜଣଙ୍କ ସଂସାର ହସ ଖୁସିରେ ଭରିଯାଉ।
ସମସ୍ତେ ବୋଧେ ଠିକ୍ ଆଶୀର୍ବାଦ ଦଉଥିଲେ, ମା ବି ଠିକ୍ କଥା କହୁଥିଲେ। ସ୍ୱାମୀ ସ୍ତ୍ରୀଙ୍କ ଭିତରେ ବିଶ୍ୱାସ ଆଉ ଭରସା ରହିବା ନିହାତି ଦରକାର। ସେଥିପାଇଁ କରଣଙ୍କ ପ୍ରତି ଥିବା ମୋର ଦୃଷ୍ଟିକୋଣ ମୋତେ ବଦଳାଇବାକୁ ପଡ଼ିବ।
ଏତେ ଦିନ ପରେ ପ୍ରଥମ ଥର ପାଇଁ ମୋତେ ଦେଖି ଖୁସିଙ୍କ ମୁହଁରେ ଟିକେ ହସ ଫୁଟିଲା। ଲାଗୁଛି ଏଥର ଆମ ସମ୍ପର୍କ ସୁଧୁରିବ ନିଶ୍ଚୟ।